2025 କୁମ୍ଭମେଳା ପାଇଁ ପ୍ରୟାଗରାଜ ଭବ୍ୟ ଆୟୋଜନ। ସଙ୍ଗମ ସ୍ଥଳରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ମୋଦି। 5500 କୋଟିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ମେଳା। ସାମିଲ ହେବେ 40 କୋଟିରୁ ଅଧିକ ଲୋକ। ସମ୍ବିଧାନ 75 ବର୍ଷ ପୂର୍ତ୍ତି ପାଳନ କରୁଛି ସାରା ଦେଶ। ଆଜିଠାରୁ ସଂସଦରେ ଦୁଇଦିନିଆ ସ୍ୱତନ୍ତ୍ର ଚର୍ଚ୍ଚା। ଲୋକସଭାରେ ରାଜନାଥଙ୍କ ଭାଷଣରୁ ଆରମ୍ଭ ହେଲା ବିତର୍କ। ରାଜ୍ୟସଭାରେ ପ୍ରଥମେ ଶାହା ରଖିବେ ବକ୍ତବ୍ୟ। ଆସନ୍ତାକାଲି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ରାଉରକେଲା ବଣାଇରେ ଗର୍ଭବତୀ ମହିଳାଙ୍କୁ ଲୁଟ୍ କରି ହତ୍ୟା ମାମଲାରେ ନୂଆ ମୋଡ଼। ଯୋଜନାବଦ୍ଧ ହତ୍ୟା ସନ୍ଦେହରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସ୍କାନରରେ ମୃତ ମହିଳାଙ୍କର ସ୍ୱାମୀଙ୍କ ସହିତ ଜଣେ ପୋଲିସ କର୍ମଚାରୀ, ମୋଟ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କଟକରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳା କାଟି ହତ୍ୟା। ପରମହଂସ କାଠଯୋଡ଼ି ନଦୀ ପଠାରେ ପଡ଼ିଛି ମୃତଦେହ। ମହିଳାଙ୍କର ମୁହଁ ଓ ବେକରେ ରହିଛି ଗଭୀର କ୍ଷତ। ଘଟଣାସ୍ଥଳରେ କନ୍ଦରପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ପରିଚୟ ଜାଣିବାକୁ ହେଲ୍ପଲାଇନ୍ ନମ୍ବର ଜାରି। ପ୍ରବାସୀ ଭାରତୀୟ ଦିବସ ପାଇଁ ବଡ଼ ପ୍ରସ୍ତୁତି। ଅତିଥିଙ୍କ ରହଣି ପାଇଁ ଖୋଲିଲା ୱେବସାଇଟ୍। କେଉଁଠି ରହିବେ ଆଗୁଆ କରିବେ ବୁକିଂ। ହୋଟେଲ, ଗେଷ୍ଟ ହାଉସ୍ ଛଡ଼ା ହୋଇଛି ପେଇଂ ଗେଷ୍ଟର ସୁବିଧା। ଜାନୁଆରୀ 8ରୁ 10 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ଆସିବେ 100 ଦେଶର 7000ରୁ ଅଧିକ ଅତିଥି। ଆସନ୍ତା 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି। ରାତି 2ଟାରୁ ହେବ ଦ୍ୱାରଫିଟା। ଜିପିଆର୍ ଓ ଜିପିଆର୍ଏସ୍ ସର୍ଭେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାର କାନ୍ଥ ଏବଂ ଚଟାଣର କରାଯିବ ମରାମତି।